ନମସ୍କାର ଦର୍ଶକ ବନ୍ଧୁ। ଗୀତା କୌଣସି ବିଶିଷ୍ଟ ବ୍ୟକ୍ତି, ଜାତି, ବର୍ଗ, ପନ୍ଥ, ଦେଶ, କାଳ ଏବଂ କୌଣସି ରୂଢ଼ିଗ୍ରସ୍ତ ସମ୍ପ୍ରଦାୟର ଗ୍ରନ୍ଥ ନୁହେଁ, ବରଂ ଏହା ସାର୍ବଲୌକିକ, ସାର୍ବକାଳୀନ ଧର୍ମଗ୍ରନ୍ଥ ଅଟେ। ଏହା ପ୍ରତ୍ୟେକ ଦେଶ, ଜାତି, ସ୍ତର, ସ୍ତ୍ରୀ ଓ ପୁରୁଷ ସମସ୍ତଙ୍କ ନିମନ୍ତେ ଉଦ୍ଦିଷ୍ଟ। କେବଳ ଅନ୍ୟଠାରୁ ଶୁଣି କିମ୍ବା କାହା ଦ୍ୱାରା ପ୍ରଭାବିତ ହୋଇ ମନୁଷ୍ୟକୁ ଏପରି ନିର୍ଣ୍ଣୟ ନେବା ଅନୁଚିତ, ଯାହାର ପ୍ରଭାବ ସିଧାସଳଖ ନିଜର ଅସ୍ତିତ୍ୱ ଉପରେ ପଡ଼ିଥାଏ। ପୂର୍ବାଗ୍ରହର ଭାବନାରୁ ମୁକ୍ତ ହୋଇ ସତ୍ୟାନ୍ୱେଷୀମାନଙ୍କ ନିମନ୍ତେ ଏହି ଆର୍ଷଗ୍ରନ୍ଥ ଆଲୋକସ୍ତମ୍ଭ ଅଟେ। ହିନ୍ଦୁମାନଙ୍କ ଆଗ୍ରହ ରହିଛି ଯେ ବେଦ ହିଁ ପ୍ରମାଣ ଅଟେ। ବେଦର ଅର୍ଥ ହେଉଛି ଜ୍ଞାନ, ପରମାତ୍ମାଙ୍କ ଜାନକାରୀ। ପରମାତ୍ମା ନା ସଂସ୍କୃତ ଭାଷାରେ ନା ସଂହିତା ମଧ୍ୟରେ ରହିଛନ୍ତି। ପୁସ୍ତକ ତ ତାହାଙ୍କ ସଂକେତ ମାତ୍ର, ବସ୍ତୁତଃ ସେ ହୃଦୟରେ ହିଁ ଜାଗ୍ରତ ହୋଇଥାନ୍ତି। ବିଶ୍ୱାମିତ୍ର ଚିନ୍ତନ କରୁଥିଲେ। ତାଙ୍କର ଭକ୍ତି ଦେଖି ବ୍ରହ୍ମାଜୀ ଆସି କହିଲେ, ହେ ବିଶ୍ୱାମିତ୍ର, ଆଜିଠାରୁ ତୁମେ ଋଷି ହେଲ। କିନ୍ତୁ ବିଶ୍ୱାମିତ୍ର ଏତିକିରେ ସନ୍ତୋଷ ନ ହୋଇ ପୁନଃ ଚିନ୍ତନରେ ଲାଗିଗଲେ। କିଛି କାଳ ପରେ ଦେବତାମାନଙ୍କ ସହିତ ବ୍ରହ୍ମାଜୀ ପୁନଃ ଆସି କହିଲେ, ହେ ବିଶ୍ୱାମିତ୍ର, ଆଜିଠାରୁ ତୁମେ ରାଜର୍ଷି ହେଲ। କିନ୍ତୁ ଏତିକିରେ ମଧ୍ୟ ବିଶ୍ୱାମିତ୍ରଙ୍କ ସମାଧାନ ହେଲା ନାହିଁ। ସେ ଅନବରତ ଚିନ୍ତନରେ ଲାଗି ରହିଲେ। ପୁଣି କିଛି ସମୟ ଅନ୍ତରରେ ବ୍ରହ୍ମାଜୀ ଦୈବୀ ସମ୍ପଦ ସହିତ ପୁନଃ ଆସି କହିଲେ, ହେ ବିଶ୍ୱାମିତ୍ର, ଆଜିଠାରୁ ତୁମେ ମହର୍ଷି ହେଲ। ବିଶ୍ୱାମିତ୍ର କହିଲେ, ନାହିଁ, ମୋତେ ଜିତେନ୍ଦ୍ରିୟ ବ୍ରହ୍ମର୍ଷି କୁହନ୍ତୁ। ବ୍ରହ୍ମା କହିଲେ, ବର୍ତ୍ତମାନ ତୁମେ ଜିତେନ୍ଦ୍ରିୟ ହୋଇନାହଁ। ବିଶ୍ୱାମିତ୍ର ପୁନଃ ତପସ୍ୟାରେ ଲାଗିଗଲେ। ତାଙ୍କର ମସ୍ତିଷ୍କରୁ ତପସ୍ୟାର ଧୂଆଁ ବାହାରିବାରେ ଲାଗିଲା। ତେବେ ଦେବତାମାନେ ବ୍ରହ୍ମାଙ୍କୁ ନିବେଦନ କରିବାରୁ ବ୍ରହ୍ମା ସେହି ପ୍ରକାରେ ବିଶ୍ୱାମିତ୍ରଙ୍କୁ କହିଲେ ଯେ, ହେ ବିଶ୍ୱାମିତ୍ର, ତୁମେ ଆଜିଠାରୁ ବ୍ରହ୍ମର୍ଷି ହୋଇଗଲ। ବିଶ୍ୱାମିତ୍ର କହିଲେ, ଯଦି ମୁଁ ବ୍ରହ୍ମର୍ଷି, ତେବେ ବେଦ ମୋତେ ବରଣ କରୁ। ବେଦ ବିଶ୍ୱାମିତ୍ରଙ୍କ ହୃଦୟରେ ପ୍ରକଟ ହେଲେ। ତାଙ୍କୁ ଯେଉଁ ତତ୍ତ୍ୱ ବିଦିତ ନଥିଲା ତାହା ବିଦିତ ହୋଇଗଲା। ଏହା ହିଁ ବେଦ ଅଟେ, ନା କି କୌଣସି ପୋଥି ବା ଗ୍ରନ୍ଥ। ଯେଉଁଠାରେ ବିଶ୍ୱାମିତ୍ର ରହୁଥିଲେ ସେଠାରେ ବେଦ ରହୁଥିଲେ, ଅର୍ଥାତ୍ ବେଦ ବିଶ୍ୱାମିତ୍ରଙ୍କ ହୃଦୟରେ ରହୁଥିଲେ। ଏହିପରି ଶ୍ରୀକୃଷ୍ଣ ମଧ୍ୟ କହନ୍ତି, ସଂସାର ଅବିନାଶୀ ଅଶ୍ୱତ୍ଥ ବୃକ୍ଷ ଅଟେ। ଉର୍ଦ୍ଧ୍ୱକୁ ପରମାତ୍ମା ଯାହାର ମୂଳ ଏବଂ ନିମ୍ନରେ ପ୍ରକୃତି ପର୍ଯ୍ୟନ୍ତ ଯାହାର ଶାଖା ସବୁ ବିସ୍ତୃତ ହୋଇ ରହିଛି। ଯିଏ ଏହି ପ୍ରକୃତିକୁ ଅନ୍ତ କରି ପରମାତ୍ମାଙ୍କୁ ବିଦିତ କରିଛି, ସେ ବେଦବିତ୍ ଅଟନ୍ତି। ହେ ଅର୍ଜୁନ, ମୁଁ ମଧ୍ୟ ବେଦବିତ୍। ଅତଃ ପ୍ରକୃତିର ପ୍ରସାର ଏବଂ ଅନ୍ତ ସହିତ ପରମାତ୍ମାଙ୍କ ଅନୁଭୂତିର ନାମ ହିଁ ବେଦ। ଏହି ଅନୁଭୂତି ଈଶ୍ୱର ପ୍ରଦତ୍ତ ଅଟେ। ତେଣୁ ବେଦକୁ ଅପୌରୁଷେୟ କୁହାଯାଏ। ମହାପୁରୁଷ ଅପୌରୁଷେୟ ଅଟନ୍ତି। ତାଙ୍କ ମାଧ୍ୟମରେ ପରମାତ୍ମା ହିଁ କହନ୍ତି। ସେ ପରମାତ୍ମାଙ୍କ ସନ୍ଦେଶ ପ୍ରସାରକ ହୋଇଥାନ୍ତି। କେବଳ ଶବ୍ଦ ଜ୍ଞାନର ଆଧାରରେ ତାଙ୍କ ବାଣୀର ନିହିତ ଯଥାର୍ଥକୁ ଜାଣି ହୁଏ ନାହିଁ। ତାଙ୍କୁ ସେ ହିଁ ଜାଣିପାରିଥାଏ ଯେ କ୍ରିୟାତ୍ମକ ପଥରେ ଚାଲି ଚାଲି ସେହି ଅପୌରୁଷେୟ ସ୍ଥିତିକୁ ପ୍ରାପ୍ତ କରିଥାଏ, ଯାହାଙ୍କ ପୁରୁଷ ଅହಂ ପରମାତ୍ମାରେ ବିଲୀନ ହୋଇଯାଇଛି। ବସ୍ତୁତଃ ବେଦ ଅପୌରୁଷେୟ ଅଟେ, କିନ୍ତୁ ତାହା କହିବା ବ୍ୟକ୍ତି 100-150 ମହାପୁରୁଷ ହିଁ ଥିଲେ। ତାଙ୍କର ବାଣୀର ସଂକଳନକୁ ହିଁ ବେଦ କୁହାଯାଉଛି। କିନ୍ତୁ ଯେତେବେଳେ ଶାସ୍ତ୍ର ଲିପିବଦ୍ଧ ହୋଇଯାଏ, ତେବେ ସାମାଜିକ ବ୍ୟବସ୍ଥାର ନିୟମ ମଧ୍ୟ ତାହା ସହିତ ଲିପିବଦ୍ଧ କରିଦିଆଯାଉଛି। ମହାପୁରୁଷଙ୍କ ନାମରେ ଜନତା ତାଙ୍କୁ ହିଁ ପାଳନ କରିବାରେ ଲାଗି ରହନ୍ତି। ଯଦ୍ୟପି ଧର୍ମ ମଧ୍ୟରେ ତାଙ୍କର ଦୂରରୁ ମଧ୍ୟ ସମ୍ବନ୍ଧ ନଥାଏ। ଆଧୁନିକ ଯୁଗରେ ମନ୍ତ୍ରୀମାନଙ୍କ ପଛରେ ବୁଲି ସାଧାରଣ ନେତାମାନେ ମଧ୍ୟ ଅଧିକାରୀମାନଙ୍କଠାରୁ ନିଜର ସ୍ୱାର୍ଥ କର୍ମକୁ ହାସଲ କରିନିଅନ୍ତି। ଯଦ୍ୟପି ମନ୍ତ୍ରୀ ଏପରି ସାଧାରଣ ନେତାମାନଙ୍କୁ ଆଦୌ ଜାଣିନାହାନ୍ତି। ଏହିପରି ସାମାଜିକ ବ୍ୟବସ୍ଥାପକ ମହାପୁରୁଷ ନାମରେ ବଞ୍ଚି ରହିବାର ଜୀବିକା ମଧ୍ୟ ଗ୍ରନ୍ଥରେ ଲିପିବଦ୍ଧ କରିଦିଅନ୍ତି। ତାଙ୍କର ସାମାଜିକ ଉପଯୋଗ ତତ୍ସାମୟିକ ହିଁ ହୋଇଥାଏ। ବେଦ ସମ୍ବନ୍ଧରେ ମଧ୍ୟ ଏହିପରି ରହିଛି। ତାହାର ଚିରନ୍ତନ ସତ୍ୟ ଉପନିଷଦରେ ସଂଗୃହୀତ ହୋଇଛି। ସେହି ଉପନିଷଦର ସାରାଂଶ ଯୋଗେଶ୍ୱର ଶ୍ରୀକୃଷ୍ଣ ବାଣୀ ଗୀତା ଅଟେ। ସାରାଂଶତଃ ଗୀତା ଅପୌରୁଷେୟ ବେଦ ରସାର୍ଣ୍ଣବରୁ ସମୁଦ୍ଭୂତ ଉପନିଷଦ ସୁଧାର ସାର ସୁବର୍ଣ୍ଣ ଅଟେ। ଏହିପରି ପ୍ରତ୍ୟେକ ମହାପୁରୁଷ ଯିଏ ପରମ ତତ୍ତ୍ୱକୁ ପ୍ରାପ୍ତ କରିଥାନ୍ତି, ସେ ସ୍ୱୟଂ ହିଁ ଧର୍ମଗ୍ରନ୍ଥ ଅଟନ୍ତି। ତାଙ୍କ ବାଣୀର ସଂକଳନ ବିଶ୍ୱର କେଉଁଠାରେ ହେଉନା କାହିଁକି ଶାସ୍ତ୍ର କୁହାଯାଉଛି।
କିନ୍ତୁ କତିପୟ ଧର୍ମାବଲମ୍ବୀ ମାନଙ୍କର କଥନ ଏହିପରି, ଯେତିକି କୋରାନରେ ଲିପିବଦ୍ଧ ରହିଛି ସେତିକି ହିଁ ସଠିକ୍। ବର୍ତ୍ତମାନ କୋରାନ ମସ୍ତିଷ୍କରୁ ହଟିବ ନାହିଁ। ସେହିପରି ଅନ୍ୟମାନେ କହନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ ନ କଲେ ସ୍ୱର୍ଗ ମିଳିବ ନାହିଁ। ସେ ହିଁ ଈଶ୍ୱରଙ୍କ ଏକମାତ୍ର ପୁତ୍ର ଥିଲେ। ବର୍ତ୍ତମାନ ଏହିପରି ମହାପୁରୁଷ ଜନ୍ମିବେ ନାହିଁ। ଏହା ସେମାନଙ୍କର ରୂଢ଼ିବାଦ ଅଟେ। ଯଦି ସେହି ତତ୍ତ୍ୱର ସାକ୍ଷାତ କରିନିଆଯାଏ, ତେବେ ସେହି କଥା ହିଁ ପୁଣି ଚାଲିବ।